ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ। 2023 ବିଶ୍ୱକପ୍ ପୂର୍ବରୁ ଭବିଷ୍ୟବାଣୀ କଲେ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି, ପୂର୍ବତନ ଅଧିନାୟକ ଭାରତର। ଅକ୍ଟୋବରରୁ ଭାରତ ବିଶ୍ୱକପ 2023 ଆରମ୍ଭ ହେବ। ଏଥିପାଇଁ ପୂର୍ବ କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରାଯାଇଛି। ଦିନିକିଆ ବିଶ୍ୱକପରେ ଏହା 13ତମ ସିଜନ୍ ହେବ। ଏହା ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟର ସୌରଭ ଗାଙ୍ଗୁଲି ଭବିଷ୍ୟବାଣୀ କରିଛନ୍ତି। ସେ ମଧ୍ୟ ଚାରିଟି ସେମିଫାଇନାଲିଷ୍ଟଙ୍କ ନାମ ଘୋଷଣା କରିଛନ୍ତି। ଗାଙ୍ଗୁଲି କହିଛନ୍ତି, କେଉଁ ଚାରିଟି ଦଳ ସେମିଫାଇନାଲରେ ପ୍ରବେଶ କରିବେ ତାହା କହିବା କଷ୍ଟକର। କିନ୍ତୁ ମୁଁ ଭାବୁଛି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଭାରତ ଏଥିରେ ପହଞ୍ଚିବା ପାଇଁ ଦୃଢ଼ ପ୍ରତିଯୋଗୀ ଅଟନ୍ତି। ଆମେ ମଧ୍ୟ ନ୍ୟୁଜିଲାଣ୍ଡକୁ ହାଲୁକା ଭାବେ ଗ୍ରହଣ କରିପାରିବୁ ନାହିଁ। ଏହା ସହିତ ମୁଁ ପାକିସ୍ତାନକୁ ମଧ୍ୟ ବାଛିବି, କାରଣ ପାକିସ୍ତାନ ଉନ୍ନତ ପ୍ରଦର୍ଶନ କରୁଛି। ମୁଁ ଆଶା କରୁଛି ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଭାରତ ପାକିସ୍ତାନ ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ। ଗାଙ୍ଗୁଲି ଆହୁରି କହିଛନ୍ତି, ମୁଁ ବହୁତ ଖୁସି ଯେ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ମୋଟ ପାଞ୍ଚଟି ମ୍ୟାଚ୍ ହେବ। ଏହି ଷ୍ଟାଡିୟମରେ ସେମିଫାଇନାଲ ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ବିସିସିଆଇ ଏବଂ ଜୟ ଶାହଙ୍କୁ ବହୁତ କୃତଜ୍ଞ। ଇଡେନ୍ ଗାର୍ଡେନ୍ ହେଉଛି ସବୁଠାରୁ ବଡ଼ ସ୍ଥାନ, ଯେଉଁଠାରେ 60ରୁ 70 ହଜାର ଲୋକ ବସିପାରନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ ଆମେ ଏଠାରେ 1 ଲକ୍ଷ ଲୋକ ପାଇଁ ବସିବାର ବ୍ୟବସ୍ଥା କରିବୁ।